ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 27 ତାରିଖରେ ପରୀକ୍ଷା ପେ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ସହ କଥା ହେବେ। ସେଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେପଟେ ପରୀକ୍ଷା ପେ ଚର୍ଚ୍ଚାରେ ଓଡ଼ିଶାରୁ 43,000ରୁ ଅଧିକ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଦିଲ୍ଲୀରେ ଓଡ଼ିଶାରୁ ଦୁଇ ଜଣ ଛାତ୍ର ଏବଂ ଜଣେ ଶିକ୍ଷକ ଉପସ୍ଥିତ ରହିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି ଛଅଟି ସହରରେ ଆରମ୍ଭ ହେଲା ଜିଓର 5G ସେବା। ବିଶେଷ କରି ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଏବଂ ସମ୍ବଲପୁର ଭଳି ଛଅଟି ସହରରେ ଆରମ୍ଭ ହୋଇଛି 5G ସେବା। ଏଥିସହିତ ଓଡ଼ିଶାର 10ଟି ପ୍ରମୁଖ ସହରରେ ଜିଓର 5G ସେବା ଉପଲବ୍ଧ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ମହାସାଗରରେ ଭାରତର ପ୍ରଭାବକୁ କମେଇବାକୁ ଚାହୁଁଛି ଚୀନ। ସେଥିପାଇଁ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ନେପାଳ, ବାଂଲାଦେଶ, ମିଆଁମାର ଏବଂ ଶ୍ରୀଲଙ୍କାକୁ ଶସ୍ତାରେ ଲୋନ ପ୍ରଦାନ କରୁଛି ଚୀନ। ଏନେଇ ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାତୀୟ ଶିଶୁ ପୁରସ୍କାରରେ ସମ୍ମାନିତ 11 ଛୋଟ ପିଲାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ଭେଟିଛନ୍ତି। ସେପଟେ ସୋମବାର ଦିନ ଦେଶର ବିଭିନ୍ନ ସ୍ଥାନରୁ ମନୋନୀତ ପିଲାମାନଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଥିଲେ। ଏପରି ଫେବୃଆରୀ 20 ତାରିଖରେ ପରୀକ୍ଷା ପାଇଁ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟ ପକ୍ଷରୁ କନେଷ୍ଟବଳ ନିଯୁକ୍ତି ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରାଯାଇଛି। ଏଥିରେ କନେଷ୍ଟବଳ ନିଯୁକ୍ତି ବୟସ ସୀମାରେ 4 ବର୍ଷ କୋହଳ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏଥିସହିତ ଆବେଦନର ଶେଷ ତାରିଖ ଜାନୁଆରୀ 21 ତାରିଖ ବଦଳରେ ଫେବୃଆରୀ 10 ତାରିଖକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଗଣତନ୍ତ୍ର ଦିବସକୁ ନେଇ ରାଜଧାନୀ ଦିଲ୍ଲୀର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ମୋଦି ସରକାର। ସେପଟେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏୟାର ବେଲୁନ ଏବଂ ଡ୍ରୋନ୍ କ୍ୟାମେରା ସମେତ ଖେଳନା ଉଡ଼ାଣ ଉପରେ ବି ପ୍ରତିବନ୍ଧକ ଲଗାଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ 17ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ସେପଟେ ଆଗାମୀ ଦିନରେ ଗରିବ ଲୋକଙ୍କୁ ଉନ୍ନତ ଚିକିତ୍ସା ସହିତ ଦେଶର ବିଭିନ୍ନ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସିରିଜରେ କ୍ଲିନ୍ ସୁଇପ୍ କଲା ଟିମ୍ ଇଣ୍ଡିଆ। ସେପଟେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଦିନିକିଆ ମ୍ୟାଚରେ ପ୍ରଥମ ବ୍ୟାଟିଂ କରି ଭାରତ 50 ଓଭରରେ 9 ୱିକେଟ ହରାଇ 358 ରନ୍ କରିଥିଲା। 359 ରନ୍ର ଟାର୍ଗେଟକୁ ପିଛା କରି ନ୍ୟୁଜିଲାଣ୍ଡ ମାତ୍ର 295 ରନ୍ କରି 90 ରନ୍ରେ ପରାସ୍ତ ହୋଇଥିବାର ଖବର ମିଳିଛି। ଫଳରେ ସିରିଜକୁ କ୍ଲିନ୍ ସୁଇପ୍ କରିଛି ଟିମ୍ ଇଣ୍ଡିଆ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍ୱତନ୍ତ୍ର ହବ ଗଣତନ୍ତ୍ର ଦିବସ, ଏଥର ଗର୍ଜିବ ସ୍ୱଦେଶୀ ତୋପ। ଚଳିତ ବର୍ଷ ଗଣତନ୍ତ୍ର ଦିବସରେ ଦିଆଯିବ 21 ସ୍ୱଦେଶୀ ଫିଲ୍ଡ ବନ୍ଧୁକର ସଲାମି, ହଟିବ 25 ବିଦେଶୀ ପାଉଣ୍ଡର ବନ୍ଧୁକ ବୋଲି ଖବର ମିଳିଛି। ମେକ୍ ଇନ୍ ଇଣ୍ଡିଆକୁ ଆଗକୁ ବଢ଼ାଇବା ପାଇଁ ମୋଦି ସରକାର ଏଭଳି ପ୍ରୟାସ ଆରମ୍ଭ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶାକୁ ମୋଦି ସରକାର ଦେଲେ ପୁରସ୍କାର। ସେପଟେ ଏପର୍ଯ୍ୟନ୍ତ 23 ବର୍ଷ ଧରି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ନିରବିଚ୍ଛିନ୍ନ ଭାବରେ କାମ କରିଛି। ଗତ 3 ବର୍ଷରେ ଓଡ଼ିଶାରେ ସାତଟି ବାତ୍ୟା ହୋଇଛି, କିନ୍ତୁ ବାତ୍ୟାରେ ଜିରୋ କାଜୁଆଲିଟି ଯୋଗୁଁ ଓଡ଼ିଶାକୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି ମୋଦି ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହୋଇଛି ନିଜସ୍ୱ ନୂଆ ଅପରେଟିଂ ସିଷ୍ଟମ। ଏହି ଅପରେଟିଂ ସିଷ୍ଟମକୁ ଲଞ୍ଚ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏହି ଅପରେଟିଂ ସିଷ୍ଟମ ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାରେ ବ୍ୟବହାର କରାଯିବ ବୋଲି ମୋଦି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଖୁବ୍ ଶୀଘ୍ର ରୁଷ ଦେବ ଘାତକ ଅସ୍ତ୍ର, ଚୀନ ପାକିସ୍ତାନର ବଢ଼ିଲା ଅଡୁଆ। ସେପଟେ ରୁଷ ସେନା ପାଖରେ ଦୁନିଆର ସର୍ବଶ୍ରେଷ୍ଠ ଏୟାର ଡିଫେନ୍ସ ସିଷ୍ଟମ S-500 ରହିଛି। ବର୍ତ୍ତମାନ ସୁଦ୍ଧା ରୁଷ ଭାରତକୁ S-400 system ଦେଇସାରିଛି, କିନ୍ତୁ ଆଗାମୀ ଦିନରେ ଭାରତକୁ ରୁଷ S-500 system ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ପୁରୀ ଶ୍ରୀମନ୍ଦିରର ସମ୍ମୁଖ ରାସ୍ତା। 17 ଦିନ ପରେ ଶ୍ରୀମନ୍ଦିର ସମ୍ମୁଖ ରାସ୍ତା ଖୋଲିଯାଇଛି। ଏହାପରେ ଖୁସି ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ଏହି ରାସ୍ତା ଦେଇ କୌଣସି ଯାନବାହନ ଆଉ ଯିବ ନାହିଁ, କେବଳ ଭକ୍ତ ଚାଲି ଚାଲି ଯିବାର ବ୍ୟବସ୍ଥା କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ସେପଟେ ଭାରତରେ ପ୍ରଥମ ଥର ପ୍ରସ୍ତୁତ କରାଯାଇଥିବା ଭ୍ୟାକ୍ସିନ୍ ସର୍ଭଭାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଲଞ୍ଚ କରିଛନ୍ତି। କାରଣ ବର୍ତ୍ତମାନ ସମୟରେ ଅଧିକାଂଶ ମହିଳାଙ୍କ ଠାରେ ସର୍ଭାଇକାଲ କ୍ୟାନ୍ସର ଦେଖିବାକୁ ମିଳିଛି। ଏହି ମାରାତ୍ମକ ରୋଗରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସ୍କୁଲ ଗୁଡ଼ିକରେ ଏହି ଟୀକା ପ୍ରଦାନ କରିବେ ଛାତ୍ରଛାତ୍ରୀଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଥିବା ଓଡ଼ିଶାର ସମ୍ଭବ ମିଶ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ଏହି ଖବର, ଆମେରିକା ଯିବାକୁ ଚାହୁଁଥିବା ଭାରତୀୟମାନଙ୍କୁ ଶୀଘ୍ର ଭିସା ମିଳିବ। ଏନେଇ ଭାରତରେ ଅବସ୍ଥାପିତ ଆମେରିକା ମିଶନ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଆମେରିକା ମିଶନ ପକ୍ଷରୁ 2.5 ଲକ୍ଷରୁ ଅଧିକ B1 B2 visa ଜାରି କରାଯାଇଛି, ଯାହାରି ଫଳରେ ଅଧିକ ଭାରତୀୟ ଏବେ ଆମେରିକା ଯାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ବର୍ଷା। 29 ତାରିଖରୁ ରାଜ୍ୟରେ ପାଗ ବଦଳିବ। ସେପଟେ ଉପକୂଳକୁ ସାମୁଦ୍ରିକ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ଯାହାରି ଫଳରେ ଓଡ଼ିଶାର ଅଧିକାଂଶ ସ୍ଥାନରେ କୋହଲା ପାଗ ରହିବ ଏବଂ 29, 30 ତାରିଖ 2 ଦିନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଜାନୁଆରୀ 25 ତାରିଖରୁ ଶ୍ରୀ ଜଗନ୍ନାଥ ଯାତ୍ରା ପର୍ଯ୍ୟଟନ ଟ୍ରେନ୍ ଚଳାଚଳ କରିବ। ଏହା ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ପ୍ରସିଦ୍ଧ ତୀର୍ଥ ସ୍ଥାନରେ ଯାତ୍ରୀଙ୍କୁ ନେଇ ଯାତ୍ରା କରିବ। ଏନେଇ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବଜାରକୁ ଆସିବ କୋଭିଡ-19 ପିଇବା ଭ୍ୟାକ୍ସିନ୍, ଯାହାରି ଫଳରେ ଏବେ ହାତରେ ନୁହେଁ, ପାଟିରେ ନେବେ କରୋନା ଟୀକା। ଏନେଇ ବୈଜ୍ଞାନିକ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରଥମେ ହାତରେ କରୋନା ଟୀକା ଦିଆଯାଉଥିଲା, ତାହା ସହିତ ନାଜାଲ ଭ୍ୟାକ୍ସିନ୍ ଆସିଥିଲା। ଏବେ ପିଇବା ପାଇଁ ଭ୍ୟାକ୍ସିନ୍ ଆସିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ତାତିଲେ ଲୋକେ, କାରଣ ସୁବିଧା ସବୁ ଲୁଟି ନେଉଛନ୍ତି ବଡ଼ ବଡ଼ିଆ। ଆବାସ ତାଲିକାରେ ପାତର ଅନ୍ତର ଅଭିଯୋଗ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ସାତ ଖଣ୍ଡର ଗାଁ ଲୋକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହରେ ବୋଲି ଖବର ମିଳିଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ପଞ୍ଚାୟତରେ ଲଗାଯାଇଛି, କିନ୍ତୁ ଏହି ଲିଷ୍ଟରେ ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦିଆଯାଇଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବ୍ୟକ୍ତ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ସ୍ୱତନ୍ତ୍ର ହବ ଗଣତନ୍ତ୍ର ଦିବସ ପରେଡ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହବ ନାରୀ ଶକ୍ତି। ସେପଟେ ବିଏସ୍ଏଫ୍ କଣ୍ଟିଜେଣ୍ଟରେ ସାମିଲ ହେବେ ମହିଳା ଯବାନ। ସେହିପରି ନାଭାଲ କଣ୍ଟିଜେଣ୍ଟର ଲିଡ୍ କରିବେ ମହିଳା ଅଫିସର ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ରେଳ ବିଭାଗର ନୂଆ ଅଫର। ଏପ୍ରିଲ ମାସରେ ମାଗଣା ବୁଲି ପାରିବେ ଭୂସ୍ୱର୍ଗ କାଶ୍ମୀର। ସେପଟେ ଆଗକୁ ଆସୁଛି ଗରମ ଦିନ। ଏହି ଗରମ ଦିନରେ ସମସ୍ତଙ୍କର ଇଚ୍ଛା ଥାଏ ଥଣ୍ଡା ସ୍ଥାନ ବୁଲିଯିବା। ଆସନ୍ତା ଏପ୍ରିଲ ମାସରେ ଯଦି ଆପଣ ବୁଲିବାକୁ ଚାହୁଁଛନ୍ତି, ତେବେ ରେଳ ବିଭାଗ ଆଣିଛି ଏଭଳି ଯାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କୁ ମାଗଣାରେ ଶ୍ରୀନଗର ବୁଲାଇବା ପାଇଁ ପ୍ଲାନିଂ ବାହାର କରିଛି। ଏହି ପ୍ୟାକେଜରେ ଆପଣ କେବଳ ମାଗଣା ଯାତ୍ରା କରିବେନି, ମାଗଣା ଖାଦ୍ୟ ଖାଇବେ ମଧ୍ୟ। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ରାସନ କାର୍ଡ଼ରେ କିଛି ନିୟମକୁ ପରିବର୍ତ୍ତନ କରାଯାଇଛି। ଯଦି ଆମେ ପ୍ରଥମ ନିୟମ ଦେଖିବା, ତେବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ର ବା ବ୍ଲୁ ରାସନ କାର୍ଡ଼ ଏବଂ ହ୍ୱାଇଟ୍ ରାସନ କାର୍ଡ଼ ଅଛି, ସେମାନଙ୍କୁ ଏବେ ଡାଲି, ତେଲ ଏବଂ ବିଭିନ୍ନ ଚିନି ସାମଗ୍ରୀ ମିଳିପାରିବ। କହିବାକୁ ଗଲେ ସରକାର ଯେଉଁମାନଙ୍କୁ ବ୍ଲୁ ରାସନ କାର୍ଡ଼ ଏବଂ ହ୍ୱାଇଟ୍ ରାସନ କାର୍ଡ଼ ଦେଇଛନ୍ତି, ସେମାନଙ୍କୁ ସାଧାରଣ ରାସନ କାର୍ଡ଼ ଅପେକ୍ଷା ଡାଲି, ତେଲ, ଚିନି ଅଧିକ ମିଳିବ। ତାହା ସହିତ ସରକାର ରାସନ କାର୍ଡ଼ରେ ଆଉ ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି। ଯେଉଁମାନେ ନିଜର ଜାଲ ଡକୁମେଣ୍ଟ ଦେଇ ରାସନ କାର୍ଡ଼ ବନାଇଥିଲେ 2013 ମସିହା ପୂର୍ବରୁ, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯାଉଛି। ତାହା ସହିତ ଯେଉଁମାନଙ୍କ ପାଖରେ ଚାରିଚକିଆ ଗାଡ଼ି, ପକ୍କା ଘର ଏବଂ ସେମାନଙ୍କ ପରିବାରର ଆୟ ବାର୍ଷିକ 3 ଲକ୍ଷରୁ ଅଧିକ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଏବେ କାଟୁଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ପାଖାପାଖି ଏବେ 2 କୋଟିରୁ ଅଧିକ ରାସନ କାର୍ଡ଼କୁ କାଟି ଦିଆଗଲାଣି। କହିବାକୁ ଗଲେ ଯେଉଁମାନଙ୍କ ପାଖରେ ପକ୍କା ଘର, ଚାରିଚକିଆ ଗାଡ଼ି ଏବଂ ସେମାନଙ୍କ ବାର୍ଷିକ ପରିବାରର ଆୟ 3 ଲକ୍ଷରୁ ଅଧିକ ରହିଛି, ତେବେ ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ତାହା ସହିତ ଆଗାମୀ ଦିନରେ ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ମୋଦି ସରକାର ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, 3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଇଜିପ୍ଟ ରାଷ୍ଟ୍ରପତି। ଗସ୍ତ ଅବସରରେ ଇଜିପ୍ଟ ରାଷ୍ଟ୍ରପତି ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ। ତାହା ସହିତ ଭାରତର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାଦ ଭିତରେ ଜାନୁଆରୀ 25 ତାରିଖରେ ରିଲିଜ ହେଉଛି ଫିଲ୍ମ ପଠାନ। ସେପଟେ ରିଲିଜ ପୂର୍ବରୁ କେଜିଏଫ୍ 2 ଏବଂ ବାହୁବଳୀର ରେକର୍ଡ ଭାଙ୍ଗିଛି ପଠାନ। ପ୍ରି ବୁକିଂରେ 9 କୋଟି ଟଙ୍କାର ବିଜନେସ୍ କରିଛି ଶାହରୁଖ ଖାନଙ୍କ ଏହି ଫିଲ୍ମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେପି ଏବଂ ଆମ ଆଦମୀ ପାର୍ଟି ମଧ୍ୟରେ ବଢ଼ିଲା ବିବାଦ। ସେପଟେ ନିର୍ବାଚନ ଆରମ୍ଭ ହେବା କ୍ଷଣି ବିଜେପି ଓ ଆମ ଆଦମୀ ପାର୍ଟି ସଦସ୍ୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ନିଜ ନିଜ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ମେୟର ଓ ଡେପୁଟି ମେୟର ନିର୍ବାଚନ ସ୍ଥଗିତ ରଖାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ 7483ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଫେବୃଆରୀ 17 ତାରିଖରେ ସମାପ୍ତ ହେବ। ଏହାପରେ ମାର୍ଚ୍ଚ ମାସ 19 ତାରିଖରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟରେ ମିଳିବ ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ସେପଟେ ସରକାର ମହିଳାମାନଙ୍କର ଉନ୍ନତିକରଣ କରିବା ପାଇଁ ଏବଂ ମହିଳା ଗୋଷ୍ଠୀକୁ ସଶକ୍ତ କରାଇବା ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଭଳି ସ୍ଥିତିରେ ଯେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ରହିଛି, ସେମାନଙ୍କୁ ଟଙ୍କା ମିଳିବ। ଯଦି ଆପଣଙ୍କ ଜନଧନ ଆକାଉଣ୍ଟରେ କୌଣସି ଟଙ୍କାଟିଏ ବି ନାହିଁ, ତେବେ ଆପଣଙ୍କୁ ମଧ୍ୟ ଜନଧନ ଆକାଉଣ୍ଟରେ ଟଙ୍କା ମିଳିବ। ଆପଣ ଜନଧନ ଆକାଉଣ୍ଟରୁ 1000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ବା ଉଠାଇ ଆଣିପାରିବେ। ଆପଣଙ୍କର ଆକାଉଣ୍ଟ ଯଦି 6 ମାସର ପୁରୁଣା ରହିଛି, ତେବେ ଆପଣ ଜନଧନ ଆକାଉଣ୍ଟରୁ 10,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ଆଣିପାରିବେ ବୋଲି ଖବର ମିଳିଛି। ଯଦି ଆପଣ ବାହାରୁ ଟଙ୍କା କରଜ କରି ଆଣୁଛନ୍ତି, ଆପଣଙ୍କୁ ଅଧିକ ସୁଧ ଦେବାକୁ ପଡ଼ୁଛି। କିନ୍ତୁ ଯଦି ଆପଣଙ୍କ ପାଖରେ ଜନଧନ ଆକାଉଣ୍ଟ ଅଛି, ତେବେ ଆପଣ ଅତି କମ ସୁଧ ହାରରେ ବା ବିନା ସୁଧ ହାରରେ ମଧ୍ୟ ବ୍ୟାଙ୍କ ଖାତାରୁ ଆଣିପାରିବେ 10,000 ଟଙ୍କା ବୋଲି ଖବର ମିଳିଛି।
ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।